ପଥ ଉତ୍ସବ। ରାଜଧାନୀ ଆଜି ପଥ ଉତ୍ସବ ପାଳନ କରୁଛି ଏବଂ ଇଏ ପଥ ଉତ୍ସବ ଆପଣମାନେ ଦେଖିପାରୁଥିବେ, ଇନ୍ଫୋସିଟି ଛକରୁ ଆରମ୍ଭ କରି ଶିଖରଚଣ୍ଡୀ ପାହାଡ଼ ପର୍ଯ୍ୟନ୍ତ ହେଉଛି ଏବଂ ଏଥିରେ ଭାଗ ନେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୟସ୍କ ଲୋକମାନେ। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଏଠାରେ ପାର୍ଟିସିପେଟ୍ କରିଛନ୍ତି, ବଡ଼ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଏବଂ ଷ୍ଟେଜ୍ ସଜା ହେଇଛି। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ହକି ପାଇଁ ବି ଏଥିରେ ସ୍ଲୋଗାନ ଦିଆଯାଉଛି। ହକିର ଇଭେଣ୍ଟକୁ ନେଇକି ମଧ୍ୟ ଲୋକମାନେ ଆୱାର ଅଛନ୍ତି। ଡ୍ୟାନ୍ସ ଚାଲିଛି, ବିଭିନ୍ନ ଜାଗାରେ ହେଉଛି ଡ୍ୟାନ୍ସ। କିଏ ଡ୍ୟାନ୍ସ ଦେଖାଉଛି, କିଏ ପିଠା କରିବା ତରିକା ବତାଉଛି, କିଏ ଫ୍ରିରେ ହଗ୍ ଦେଉଛି, ତ କିଏ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଦେଖାଉଛି ନିଜର ରାଜପଥରେ। ଏଭଳି ଚିତ୍ର ଦେଖୁଛନ୍ତି ଆପଣମାନେ, ଛୋଟ ଛୋଟ କୁନି କୁନି ଛୁଆମାନେ। କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ଏଇ କୋଉ ଉତ୍ସବ ହଉଛି?
ଏଇଟା
ଜାଣିନ, କିନ୍ତୁ ଡ୍ୟାନ୍ସ କରୁଛ?
ଆଜ୍ଞା।
ନିହାତି ଭାବରେ ଆମେ ଆଉ ଜଣେ ପଚାରିବା ଯୁବତୀଙ୍କୁ ଯେ କେମିତି ଫିଲ୍ ହେଉଛି ଡ୍ୟାନ୍ସ?
ବହୁତ ବଢ଼ିଆ ଲାଗୁଛି, extreme and obviously energetic B feel ହେଉଛି।
ପଥ ଉତ୍ସବ ଫେରିଛି ରାଜଧାନୀକୁ ବହୁତ ଦିନ ପରେ।
ହଁ। Yes.
ଇନ୍ଫୋସିସରେ ପ୍ରଥମ ଥର, କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଣ୍ଡ ଅବଭିୟସଲି ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି and Zumba is a very energetic dance. Everyone will love it and that music, it will go with the flow, obviously.
Hockey ପାଇଁ ଦିଆଯାଇଛି ଚକ୍ ଦେ ଭୁବନେଶ୍ୱର।
Yeah.
ହକିର ଗୋଟେ ଯୋଉ ଇଭେଣ୍ଟ ଅଛି, ତାକୁ ମଧ୍ୟ ଶୋ କରାଯାଉଛି। ମାନେ ହକିକୁ ଆପଣ ସପୋର୍ଟ କରୁଛନ୍ତି?
Yeah, obviously. This is the India's first game, obviously. This is the world game. Obviously, everyone will love it. So, yeah.
ନିହାତି ଭାବରେ ଦେଖୁଥିବେ, ଉତ୍ସୁକତା ଅଛି, ସମସ୍ତେ ଡ୍ୟାନ୍ସ କରୁଛନ୍ତି ଏଠି। ଆଉ ଆମେ ଯିବା, ଆଉ ଜଣେ ଭାଇଙ୍କ ପାଖକୁ ଯିବା, ସେ କେମିତି କ'ଣ କରୁଛନ୍ତି। ଭାଇ, କ'ଣ କହିବେ, ଡ୍ୟାନ୍ସ କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାଫି ଏନର୍ଜେଟିକ୍ ପରଫର୍ମାନ୍ସ ଅଛି and it's definitely a different different experience altogether, ତ ବହୁତ ଭଲ ଲାଗୁଛି।
ଲୋକମାନଙ୍କ ଖୁସିରେ ଆମର ଖୁସି। ଲୋକମାନଙ୍କୁ ଖୁସି କରିବା ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ତିନୋଟି ଜାଗାରେ ହେବ। ଏଇଟା ହେଉଛି ନର୍ଥରେ ହେବ, ପୁଣି 15ରେ ଏକାମ୍ରରେ ହେବ। କାରଣ ବହୁ ଲୋକଙ୍କର ଗୋଟେ ଏଇଟା ଡିମାଣ୍ଡ ଥିଲା ଯେ ଆମ ଅଞ୍ଚଳରେ କାହିଁକି ହେଉନି। ଭୁବନେଶ୍ୱର ତ ଗୋଟିଏ ଅଞ୍ଚଳ, କିନ୍ତୁ ତା ଭିତରେ ଏଇ ତିନୋଟି ଜାଗାରେ ହେବା ପାଇଁ ସେମାନଙ୍କ ଡିମାଣ୍ଡ ଥିଲା। ତାଙ୍କର ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ନର୍ଥରେ ପଥୋତ୍ସବ ହେଉଛି। ଆପଣ ଦେଖନ୍ତୁ କେମିତି ହଜାର ହଜାର ମାନେ ଷ୍ଟୁଡେଣ୍ଟଙ୍କ ଠାରୁ ଆରମ୍ଭ କରିକି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ହେଲ୍ଥ କ୍ୟାମ୍ପ ଚାଲିଛି, ହେଲ୍ଥ ଚେକଅପ୍ ଚାଲିଛି, ଫୁଡ଼୍ ଫେଷ୍ଟିଭାଲ୍ ଭଳିଆ ଫୁଡ଼୍ ମଧ୍ୟ ଷ୍ଟଲ୍ ହେଇଛି। ଏଠି ପିଲାମାନେ ପୁରା ଝୁମିକି ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ଭଉଣୀମାନେ ରଙ୍ଗୋଲି କରୁଛନ୍ତି, ଷ୍ଟଣ୍ଟ ଦେଖାଉଛନ୍ତି, ପିଲାମାନେ ସାଇକ୍ଲିଂରେ ସ୍କେଟିଂ କରୁଛନ୍ତି, what not ସବୁ ହେଉଛି ଏଇଠି। ତେଣୁ ପୁରାପୁରି ମସଗୁଲ ଅଛନ୍ତି ଆଉ ଇଏ ମସ୍ତି ମସଗୁଲ ପୁରାପୁରି ବଜାଇକି ରଖିବେ ହକି ସରିବା ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ। ଆ ସହିତ ପଥୋତ୍ସବ ସହିତ ଆମର ସିଟି ଆକ୍ଟିଭେସନ୍ ଚାଲିଛି, ସାଇକ୍ଲୋଥନ୍ ଚାଲିଛି, ମ୍ୟୁଜିକ୍ ଇନ୍ the park ଚାଲିଛି, ଡଟ୍ ଫେଷ୍ଟ ବି ଆରମ୍ଭ ହେଉଛି। ଡଟ୍ ଫେଷ୍ଟ 15ରୁ 29। ସେଥିରେ ଷ୍ଟାର ନାଇଟ୍ ବି ଅଛି, କମେଡ଼ି ମଧ୍ୟ ଅଛି, ଏକ୍ଜିବିସନ୍ ଅଛି, ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ ମଧ୍ୟ ଅଛି। ତେଣୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ଆସନ୍ତୁ, ପୁରାପୁରି ଏନ୍ଜୟ କରନ୍ତୁ। ଆଉ ହକି 16ଟି କଣ୍ଟ୍ରିରୁ ଆସିଥିବା ହକି ଖେଳାଳି ଆମର ଅତିଥିମାନେ, ତାଙ୍କୁ ବି କିଭଳି ଭାବରେ ସମ୍ବର୍ଦ୍ଧିତ କରାଯିବ, ଗୋଟେ ବହୁତ ଭଲ ପରିବେଶ ଦିଆଯିବ, ସେଥିପାଇଁ ବି ସଚେତନ ହୁଅନ୍ତୁ।
ସମସ୍ତେ ଏନ୍ଜୟ କରୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି। କେହି ବି ଚାନ୍ସ ଛାଡ଼ୁନାହାନ୍ତି, ଡ୍ୟାନ୍ସ କରିବାର ମୌକା କେହି ହରଉନାହାନ୍ତି ବା ନିଜର ପ୍ରତିଭା ଦେଖାଇବା ପାଇଁ କେହି ବି ମୌକା ଛାଡ଼ୁନାହାନ୍ତି। ଯେମିତି ବି ହେଉ ନିଜର ଟ୍ୟାଲେଣ୍ଟ ଶୋ କରାଉଛନ୍ତି। ତେବେ ଦେଖାଯାଉ ରାଜଧାନୀକୁ ଯେଉଁଭଳି ଭାବରେ ପଥ ଉତ୍ସବ ଫେରିଛି, କେତେ ପ୍ରଭାବ ପକାଉଛି ରାଜଧାନୀବାସୀଙ୍କ ଉପରେ ଏବଂ କେତେ ମନୋରଞ୍ଜନ କରିପାରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।